ଆବେ, ସେଦିନ କ'ଣ ଭାରି ଜୋରେ ଅନଉଥିଲୁ? ଆଁ, କ'ଣ ମାରିବୁ? ମାର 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 ମାର।
ନାଇଁ ଆଜ୍ଞା, କଥା କ'ଣ କି ସେଦିନ ଆପଣ ପଚା ଉପରେ ଗରମ ଚା ପକେଇଲେ, ମୋତେ ରାଗ ଚିଡ଼ିଲା ଆଉ ମୋ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା।
ଓହୋ, ପ୍ରତିକ୍ରିୟା, ପ୍ରତିକ୍ରିୟା, ତୋ ପ୍ରତିକ୍ରିୟାଟା ଏବେ ଦେଖା। ଓଇ, 33 ଲକ୍ଷ ଟଙ୍କିଆ ଲୋକ ବେ ମୁଁ। ଦି ଚାରିଟା ନୋଟ ଉଡେଇ ଦେଲେ ତୋ ଖାନଦାନ ମୋ ଘରେ ଚାକର ହବ। ତୁ ଶଳାଟା ମତେ କ'ଣ ପ୍ରତିକ୍ରିୟା ଦେଖଉଛୁ? ଆବେ ହେଇ, ସେ ମାଷ୍ଟରଟା ସାଙ୍ଗରେ କ'ଣ ଭାରି କୁତୁ କୁତୁ ଏଁ? ଆବେ, ତମ ଦି ଜଣଙ୍କ ନାଁରେ କାନ୍ଥରେ ଲେଖା ଚାଲିଛି, ପରେ ପୋଷ୍ଟର ଛପେଇବି। ଦି ଜଣଙ୍କ ମୁହଁରେ ଚୂନ କାଳି ଲଗେଇ ଗାଁଟା ସାରା ବୁଲେଇବି ବେ। ହଉ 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 ହଉ, ପ୍ରତିକ୍ରିୟା ହଉ, ଆଜି ହଉ, ଏଇଠି ହଉ। ଶଳା କୋଉ କାଖ ଛାଡ଼ିନି, ଦାଦା ହବାକୁ ଚାଲି ଆଇଲା। ଆବେ, ତୋ ବୋଉର କ'ଣ ହେଇଛି ବେ? ତା ବୟସ ଯେତେ ଯେତେ ବଢି ବଢି ଯାଉଛି, ସେତେ ସେତେ ସଜେଇ ହଉଛି। ଏଁ? ତୁ କ'ଣ ତୋ ବୋଉକୁ ହିରୋଇନ ଡାକୁଛୁ? ଆଉ ତୋ ବାପା ଶଳା ସେଇଟା ତ ଗୋଟେ ମାହିଆଟେ, ତୁ କ'ଣ ତାକୁ ପିଏମ୍ ପିଏମ୍ ଡାକୁଛୁ? ଏଁ? ତମ ଘର ଭିତରେ କ'ଣ ଚାଲିଛି ବେ? ସିନେମା ସୁଟିଂ, ମା ହିରୋଇନ, ବାପା ହିରୋ, ମୁଁ ତ ଶଳା ଭିଲିଆନଟା ନା। ଆ ଦେଖା ଏବେ ତୋର ପ୍ରତିକ୍ରିୟା ଦେଖା। ଆ, ଦେଖ।
ଦେଖନ୍ତୁ।